ରାଜଧାନୀ ଭୁବନେଶ୍ୱରରେ ପୁଣି ଗଡ଼ିଛି ମୁଣ୍ଡ। ବଡ଼ଗଡ଼ ଥାନା କଳିଙ୍ଗ ବସ୍ତିରେ ନିଜ ମାକୁ ବିଭତ୍ସ ଭାବରେ ହତ୍ୟା କରିଛି ଜନ୍ମିତ ସନ୍ତାନ। ହତ୍ୟା ସହିତ ଜାଳି ଦେଇଛି ନିଜ ମାକୁ। ଆଜି ସନ୍ଧ୍ୟାରେ ଘଟିଛି ଏଇଭଳି ଘଟଣା। ପୋଲିସ ଦରପୋଡ଼ା ଅବସ୍ଥାରେ ମୃତଦେହକୁ ଜବତ କରିବା ସହିତ ଘଟଣାର ଖୋଲତାଡ଼ କରୁଛି। ତା ସହିତ ଅଭିଯୁକ୍ତ ପୁଅକୁ ପୋଲିସ ମଧ୍ୟ ଅଟକ ରଖିଛି। ତେବେ କେଉଁ କାରଣରୁ ପୁଅ ଏଭଳି ନାରକୀୟ କାଣ୍ଡ ଭିଆଇଛି, ସେ ନେଇ ସ୍ପଷ୍ଟ ହୋଇନାହିଁ। ଅଭିଯୁକ୍ତ ପୁଅର ନାଁ ହେଉଛି ପ୍ରଶାନ୍ତ ଜେନା ଓରଫ କାଳିଆ। ମୃତ ମହିଳା ହେଉଛନ୍ତି ରଶ୍ମିତା ଜେନା। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ଲାଇଭ୍ ଉପସ୍ଥିତ ରହୁଛନ୍ତି ଆମ ସହଯୋଗୀ, ଆମ ପ୍ରତିନିଧି ଅତୁଲ୍ୟ ବାଉତ। ଅତୁଲ୍ୟ, ଏ ପୁରା ଘଟଣା କ'ଣ ପାଇଁ ଘଟିଛି ଏବଂ ହତ୍ୟାର କାରଣ ସମ୍ପର୍କରେ କିଛି ସ୍ପଷ୍ଟ ସୂଚନା ମିଳିପାରୁଛି କି ଆପଣଙ୍କୁ? ଆଜି ସନ୍ଧ୍ୟାର ଏ ଘଟଣା ବାବଦରେ କ'ଣ ଅପଡେଟ୍ ଅତୁଲ୍ୟ?
ଦେଖନ୍ତୁ, ନିହାତି ଏ ଘଟଣା ସମସ୍ତଙ୍କ ମନକୁ ଆନ୍ଦୋଳିତ କରିଛି। ଗୋଟେ ମା ନିଜ ପୁଅ ନିଜ ମାକୁ ଏଭଳି ହତ୍ୟା କରିବ, ବିଭତ୍ସ ହତ୍ୟା, ଏ ସ୍ଥାନୀୟ ଅଞ୍ଚଳରେ ଲୋକ ଶୁଣି ଆଶ୍ଚର୍ଯ୍ୟ ପ୍ରକଟ କରୁଛନ୍ତି। ବିଲକୁଲ ଭବାନୀ, ବିଭତ୍ସ ହତ୍ୟାକାଣ୍ଡ, ନିଜ ପୁଅ ନିଜ ମାକୁ ଏମିତି ବିଭତ୍ସ ହତ୍ୟା କରିବ, ଏହାକୁ କେହି ଗ୍ରହଣ କରିପାରୁନାହାନ୍ତି। ଏ ହେଉଛି ସେହି ଘର ଯେଉଁ ଘରେ ନିଜ ମାକୁ ରଶ୍ମିତା ଜେନା, ଯାହାକୁ ନିଜ ବଡ଼ ପୁଅ ପ୍ରଶାନ୍ତ ଜେନା ବାଡ଼େଇ ବାଡ଼େଇ ହତ୍ୟା କରିଛି। ତାପରେ ହତ୍ୟା କରିବା ପରେ ତାଙ୍କୁ ଜାଳି ମାରିଦେବା, ପୁରା ଜାଳି ଦେବା ପାଇଁ ଉଦ୍ୟମ କରିଛି। ପରେ ଅବଶ୍ୟ ସ୍ଥାନୀୟ ବାସିନ୍ଦା, ଘର ପଡ଼ୋଶୀମାନେ ଜାଣିଲେ। କିନ୍ତୁ କଥା ଉଠୁଛି ଯେ ଜଣେ ପୁଅ ଏଭଳି କାଣ୍ଡ ପଛରେ କାରଣ କ'ଣ? କୁହାଯାଉଛି ସେ ନିଶା, ବାରମ୍ବାର ନିଶା ସେବନ କରୁଥିଲା ଏବଂ ନିଶାସକ୍ତ ଅବସ୍ଥାରେ ଏଭଳି ଭାବରେ କାମ କରିଛି। ତେବେ ସାଧାରଣ ସମାଜରେ ଏହା କେବେ ବି ଗ୍ରହଣୀୟ ନୁହେଁ। ଏଭଳି ଏକ ବଡ଼ ବିଭତ୍ସ କାଣ୍ଡ, ଏଭଳି ଜହ୍ଲାଦ ପୁଅ କହିଲେ ଅତ୍ୟୁକ୍ତି ହେବ ନାହିଁ। କଥା ହେଉଛି ଯେ ଏହା ପୂର୍ବରୁ ମଧ୍ୟ ସେ ମାଆକୁ ମାରିବାକୁ ଉଦ୍ୟମ କରିଥିଲା ଏବଂ ମାଆକୁ ମାରିବାର ଉଦ୍ୟମ ବେଳେ ପୁଅ, ସାନ ପୁଅ ହେରିକା ଅଟକାଇଥିଲେ ଏବଂ ଏ ନେଇ ପୋଲିସରେ ଏକ ମାମଲା ମଧ୍ୟ ରୁଜୁ ହୋଇଥିଲା ଥାନାରେ। ଜଣେ ମହିଳା ଅଛନ୍ତି। ମ୍ୟାଡ଼ାମ୍, ଇଏ କେତେବେଳର ଘଟଣା, କିନ୍ତୁ ଆପଣ କେମିତି ଗ୍ରହଣ କରୁଛନ୍ତି ଜଣେ ମାଆକୁ ନିଜ ପୁଅ ବିଭତ୍ସ ଭାବରେ ହତ୍ୟା କରିବ?
ହଁ, ସିଏ ତ ଏଇଟା ବୋଧେ 4:30ର କଥା ହେଇଥିବ। 4:30ରେ ସିଏ ସେଇଠୁ କ'ଣ କରିଥିବ, ବୋଧେ ରେଡ଼ିଓରେ ଆଗେ ବାଡ଼େଇଥିବ ତା ମାଆକୁ। ସିଏ ତ ପାରାଲିସିସ୍ ପେସେଣ୍ଟ, ସିଏ ଯେହେତୁ ପଡ଼ିଯାଇଥିବ, ତାକୁ କ'ଣ କରୁଥିବ ଏମାନେ, ଏ ପୁଅ କ'ଣ କରୁଥିବ, ତାକୁ ଲୁଗାପଟା।
ମା ପାରାଲିସିସ୍ ପେସେଣ୍ଟ?
ହଁ, ମା ପାରାଲିସିସ୍ ପେସେଣ୍ଟ। ସିଏ କ'ଣ କରିଥିବ, ପଡ଼ିଗଲା ପରେ ଲୁଗାପଟା ତାପରେ ପକେଇ ଦେଇକି ନିଆଁ ଲଗେଇ ଦେଇଛନ୍ତି। ଆଉ
ଆପଣ କେତେବେଳେ ଜାଣିଲେ ମ୍ୟାଡ଼ାମ୍?
ମୁଁ ଜାଣିଲି 6ଟା ବେଳେ।
ଆଚ୍ଛା, ଯେତେବେଳେ ନିଆଁ ଜଳିଲା ସେତେବେଳେ ଆପଣ ସବୁ ଜାଣିଲେ?
ହଁ, କିନ୍ତୁ ତା ମା ଘରେ ଅଛି ବୋଲି ଆମେ କେହି ଜାଣିନୁ। ଆମେ ଭାବିଲୁ ବୋଧେ ସେ ପଦାରେ କୋଉଠି ବୁଲି ମାନେ ବାହାରିକି ପଳେଇଛି। ତାପରେ କିଛି ସମୟ ପରେ ଜାଣି କିଏ ଯାଇକି ପଶିକି ଦେଖିଲା ପରେ, ହଁ, ତା ମା ଘରେ ଜଳି ଯାଇଛି।
ଭାଇ, ଆପଣ ଜଣେ ସାଧାରଣ ସମାଜର ବ୍ୟକ୍ତି ହିସାବରେ କେମିତି ୟାକୁ ଗ୍ରହଣ କରୁଛନ୍ତି?
ଆଜ୍ଞା ଦେଖନ୍ତୁ, ଇଏ ଗୋଟେ ଜଘନ୍ୟ ପୁରା ଅପରାଧ। ସେଥିପାଇଁ ଗୋଟେ ପୁଅ ମାଆକୁ ଏମିତି ବାଗରେ ନୃଶଂସ ଭାବରେ ହତ୍ୟା କରୁଛି, ମାନେ ଏଇଟା ଗୋଟେ ନିଶାରୀର କାମ। ଅତି ନିଶା ଖୋର ନ ହେଇଥିଲେ ଏଇ କାମ ହେଇପାରିବନି।
ଭାଇ, ଆପଣ ତ ଭିତରେ ଥିଲେ।
ଆଜ୍ଞା।
କେମିତି ମାରିଛନ୍ତି ଆପଣ ଗୋଟେ?
ତାକୁ ଆଗ ଧକ୍କା ସିଏ ପକେଇ ଦେଇଛି। ସିଏ ମୁଁ 6ଟା ବେଳେ ସିଏ କହୁଛନ୍ତି ପଡ଼ିଶା ଘରେ, ମୁଁ ତ ନଥିଲି, ଡ୍ୟୁଟି ଯାଇଥିଲି। 6ଟା ବେଳେ ସେ କହିବା କଥା ସେ ସୂର୍ଯ୍ୟଙ୍କୁ ମୁଣ୍ଡିଆ ମାରୁଥିଲେ। ମାରିଲା ଭିତରେ ଇଏ ଧକ୍କା ପକେଇ ଦେଇଛି ଘର ଭିତରୁ। ପକେଇ ସାରିଲା ପରେ ତାକୁ ଆଗ ପୁରୁଣା ଯେଉଁ ରେଡ଼ିଓ ଥିଲା ତା ଦେହରେ ବାଡ଼େଇ ଦେଇଛି। ବାଡ଼େଇ ସାରିଲା ପରେ 2-3 ଥର ବାଡ଼େଇ ଦେଇଛି, କାନ୍ଥରେ ସବୁ ବ୍ଲଡ଼ ପଡ଼ିଛି। ତା ଭିତରେ ଯେ ଲୁଗାପଟା ଯାହା ଥିଲା ଗୋଟେ ପକେଇ ଦେଇକି ମୁଡ଼ି ମାଡ଼ିକି ଡିଆସିଲି ମାରିଦେଇକି ଲଗେଇ ଦେଇଛି। ତାକୁ ଫାଶୀ ଦଣ୍ଡ
ଆପଣ ଯେତେବେଳେ ଦେଖିଲେ ମାଆକୁ କୋଉ ଅବସ୍ଥାରେ ଆପଣ ଉଦ୍ଧାର କଲେ?
କିଛି ଆଜ୍ଞା ନଥିଲା, 2ଟା ହାତ ନଷ୍ଟ ହେଇଥିଲା, ଆଉ ଗୋଡ଼ ବି ପୋଡ଼ିଯାଇଛି, ଆଉ ମୁଣ୍ଡ ଟୋଟାଲି ଖପରି କିଛି ନାହିଁ।
ସେ କ'ଣ ତାଙ୍କୁ କାଠ ଜାଳୁଥିଲା ନା କେମିତି କ'ଣ ଲୁଗାପଟା ପକାଇ ଜାଳି ଦଉଥିଲେ?
ଲୁଗାପଟା ତାପରେ ଆମର ଯେଉଁ ଅଖା ଅଛି, ଅଖା ବି ପକେଇ ଦେଇଛନ୍ତି।
ଭାଇ, କୁହାଯାଉଛି ଆଗରୁ ମଧ୍ୟ ସେ ତାଙ୍କ ମାଆକୁ ଏମିତି
ହଁ, 10 ଥର ଆଜ୍ଞା ଏମିତି ହେଇଛି। ଆମେ ସେ
କ'ଣ ପାଇଁ ଏମିତି ଭାଇ କରିଥିବ?
ଆଜ୍ଞା ନିଶା ପାଇଁ କିଛି।
ନିଶା?
ଆଜ୍ଞା, ଆଉ କିଛି ନାହିଁ। ଉଦ୍ଦେଶ୍ୟ କୋଡ଼ିଆ ପ୍ରକୃତି ଆଜ୍ଞା, ସେ କାମ ଧନ୍ଦା ନ କରି ବସିକି ଖାଇବା ଉଦ୍ଦେଶ୍ୟ ତାର ହେଲା। 6 ବର୍ଷ ହେଲା ଆଜ୍ଞା ବସିକି।
ଆପଣ କ'ଣ ଭାବୁଛନ୍ତି, ଏମିତିଆ ପୁଅକୁ କ'ଣ କିଭଳି ସଜା ହେବା କଥା?
ଫାଶୀ ଦଣ୍ଡ ଦରକାର ଆଜ୍ଞା।
ବିଲକୁଲ ଶୁଣୁଥିଲେ ପ୍ରତିକ୍ରିୟା ଭବାନୀ, ଯେ ନିଜ ମାକୁ ମାରି ଏବଂ ତା ଭିତରେ ସତ୍କାର କରିବା ପାଇଁ ଭିତରେ ଉଦ୍ୟମ କରୁଥିଲା ନିଶାସକ୍ତ ଅବସ୍ଥାରେ ଯେ ନିଜ
ପୁଅକୁ ଅଟକ ରଖି ଅଧିକ ପଚରାଉଚରା କରୁଛି ଏବଂ ହତ୍ୟାର କାରଣ ସମ୍ପର୍କରେ ସବିଶେଷ ସୂଚନା ହୁଏତ ପୋଲିସ ତଦନ୍ତରୁ ନିଶ୍ଚିତ ଭାବରେ ସାମ୍ନାକୁ ଆସିବ। ପୋଲିସ ବର୍ତ୍ତମାନ ପୁଅକୁ ଅଟକ ରଖି ଅଧିକ ପଚରାଉଚରା କରୁଛି। ଅତୁଲ୍ୟ ବାଉଦ ଆମ ସହଯୋଗୀ ଆମ ସହିତ ବିସ୍ତୃତ ଭାବରେ ଏ ସମ୍ପର୍କରେ ଆଲୋଚନା କରୁଥିଲେ। ବହୁତ ବହୁତ ଧନ୍ୟବାଦ ଅତୁଲ୍ୟ ବାଉଦ।